ବଢ଼ିଲା ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ମହିମାଙ୍କ ସାନ ପୁଅକୁ ଗିରଫ କଲା ସିବିଆଇ। ପାରାଦୀପ ବ୍ୟବସାୟକୁ ବୁଝୁଥିଲେ ଚର୍ଚ୍ଚିତ। ପାରାଦୀପ ବନ୍ଦରରେ ହୋଇଥିବା ଲାଞ୍ଚ କାରବାର ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଲଗାତାର 3 ଦିନ ହେଲା ତନାଘନା କରୁଛି ସିବିଆଇ। ମହିମାଙ୍କ ସାନପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରିଛି ସିବିଆଇ। ଭୋର 4ଟା ବେଳେ ଚର୍ଚ୍ଚିତ ସିବିଆଇ ଅଫିସରେ ହାଜର ହୋଇଥିଲେ। ତାଙ୍କୁ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରିବା ପରେ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା। ଚର୍ଚ୍ଚିତଙ୍କ ବିରୋଧରେ ଆଇପିସିର ଦଫା 120 ବି ଓ ଦୁର୍ନୀତି ନିବାରଣ ଆଇନ 2018ର ଧାରା 7, 8, 9, 10, 12ରେ ମାମଲା ରୁଜୁ ହୋଇଛି। ଅପରାଧିକ ଷଡ଼ଯନ୍ତ୍ର, ସରକାରୀ କର୍ମଚାରୀଙ୍କୁ ଲାଞ୍ଚ ଏବଂ ବାଣିଜ୍ୟିକ ସଂସ୍ଥା ଦ୍ୱାରା ଲାଞ୍ଚ ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କୋର୍ଟରେ ହାଜର ପରେ 9 ତାରିଖ ଯାଏଁ ଚର୍ଚ୍ଚିତଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ଚର୍ଚ୍ଚିତ କହିଛନ୍ତି, ସେ ଯାହା କହିବେ କୋର୍ଟରେ କହିବେ।
ଆମେ ଗୋଟେ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଥିଲୁ, ଆଉ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ, ଯଦି ରିମାଣ୍ଡରେ ଆପଣ ନେବେ ତାହେଲେ ଆମର ଜଣେ ଆଜ୍ ପର୍ ଦି ନନ୍ଦିନୀ ଶତପଥୀ ଜଜମେଣ୍ଟ ସେଠାରେ ଜଣେ ଓକିଲ ପ୍ରେଜେଣ୍ଟ ରହିବେ। ଆଉ ତାଙ୍କର ଯେହେତୁ ଦେହ ଖରାପ, ଆମେ ଆଉ ଗୋଟେ ପିଟିସନ୍ ଦେଇଥିଲୁ ଯେ ତାଙ୍କୁ ଖାଇବା ପାଇଁ ଆଲାଉ କରନ୍ତୁ ଘରୁ ଆଉ ମେଡ଼ିସିନ ଆଲାଉ କରନ୍ତୁ। 10 ତାରିଖରେ 2ଟା ବେଳକୁ ପ୍ରଡ୍ୟୁସ୍ କରିବା ପାଇଁ ସମସ୍ତଙ୍କୁ କହିଛନ୍ତି। ଆଉ ଆପଣଙ୍କର ଯେଉଁ ପିଟିସନ୍ଟା ଦେଇଥିଲୁ ରିମାଣ୍ଡରେ ଓକିଲ ପାଇଁ, ସେଇଟା ସେ ଆଲାଉ କରିଛନ୍ତି।
ମହିମା ଓ ବଡ଼ପୁଅ ଚନ୍ଦନଙ୍କୁ ସାମ୍ନାସାମ୍ନି ଜେରା। ଉଭୟଙ୍କୁ 20 ଘଣ୍ଟା ଧରି ସିବିଆଇର ପଚରାଉଚରା। ସେପଟେ ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ବଡ଼ପୁଅ ଚନ୍ଦନ ମିଶ୍ରଙ୍କୁ ଘନ ଘନ ଜେରା କରିଛି ସିବିଆଇ। ରାତିସାରା ପଚରାଉଚରା କରିବା ପରେ ସେମାନେ ଶନିବାର ସକାଳେ ସିବିଆଇ ଅଫିସରୁ ବାହାରିଥିଲେ। ଶୁକ୍ରବାର ଦିନ ପାରାଦୀପ ପୋର୍ଟର chief mechanical engineer Saroj Das, KCT ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖଶୁଭ୍ର ମିତ୍ର, ଠିକାଦାର ସୁମନ୍ତ ରାଉତ ଏବଂ ଓଏସ୍ଏଲ୍ ସଂସ୍ଥାର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁଙ୍କୁ ସିବିଆଇ ଗିରଫ କରି ରିମାଣ୍ଡରେ ନେଇଛି। ସେପଟେ ଏହି ଲାଞ୍ଚ କାରବାର ମାମଲାରେ ବିଲ୍ଡର ଶିଶିର ଦାସଙ୍କୁ ବି ଗିରଫ କରିଛି ସିବିଆଇ।
ଶିଶିର କୁମାର ଦାସଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ। ଖାଲି କେବଳ ସେ ବିଲ୍ଡର୍ସ, ଇଏ ତାଙ୍କଠୁ ଜମି କିଣିଥିଲେ, ବାକିଆ ପଇସା ଥିଲା, ସେ ପଇସା ଦେଇଛି। ତେଣୁ ସେଥିପାଇଁ ଜଣକୁ ଇନଭଲ୍ଭ କରିବା ଉଚିତ ନୁହଁ। କେବଳ ଆଲିଗେସନ୍ ତାଙ୍କର ଥିଲା ଯେ ସେଇ ଯେଉଁ ପଇସା 25 ଲକ୍ଷ ଟଙ୍କା ଯେଉଁ ଲାଞ୍ଚ, ସେ ଲାଞ୍ଚ ପଇସାରୁ 10 ଲକ୍ଷ ଏଠି ଦିଆହେଇଥିଲା। ୟାଙ୍କର କିନ୍ତୁ ପ୍ରକୃତରେ ଲାଞ୍ଚ ପଇସା କେଉଁ ପଇସା ଜାଣିନାହାନ୍ତି, ତାଙ୍କର ବାକି ଥିବା ପଇସା ସେ ପେମେଣ୍ଟ କରିଛି।
ସିବିଆଇର ସୂଚନା ଅନୁସାରେ ବନ୍ଦରର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ବନ୍ଦରରେ ନିୟୋଜିତ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ। ସେ ମଧ୍ୟସ୍ଥିଙ୍କ ଜରିଆରେ ଓଡ଼ିଶା ଷ୍ଟେଭେଡୋର୍ସ ଲିମିଟେଡ୍ ଠାରୁ 60 ଲକ୍ଷ ଟଙ୍କା ଡିଲ୍ କରିଥିଲେ। ଆଉ 60 ଲକ୍ଷ ମଧ୍ୟରୁ ମଧ୍ୟସ୍ଥି 25 ଲକ୍ଷ ଗ୍ରହଣ କରିଥିଲା। ଆଉ ଏହାର ପର୍ଦ୍ଦାଫାଶ କରିବାକୁ ସିବିଆଇ ଏକ ଟିମ୍ ବନେଇ ତନାଘନା କରୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ସୌମ୍ୟ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।